ବିଚରା ମୋ ଓଲଟା ଖପୁଡ଼ି ଦେଖ, ରାତି ସାରା ଶୋଇନାହାନ୍ତି ବୋଲି ଦିନରେ କେମିତି ଚୁପଚାପ ଶୋଇପଡୁଛନ୍ତି। ଶୋଇଥାଅ ମୋ ଓଲଟା ଖପୁଡ଼ି, ତମର ଏବେ ଶୋଇବାଟା ମୋ ପାଇଁ ବହୁତ ଭଲ, କାହିଁକି ନା ରାତିରେ ତ ଏ ବେଡଟା ମୋର ହବ ନା। ଓଲଟା ଖପୁଡ଼ି, ତମର ଗୁଣ୍ଡାମାନଙ୍କ ସହିତ ଫାଇଟଟା ନା ମତେ ବହୁତ ଭଲ ଲାଗିଲା। ତମେ ହିରୋ କି ଭିଲେନ ମୁଁ କିନ୍ତୁ ଏବେ ବି କନଫ୍ୟୁଜ। ସେ ଯାହା ବି ହଉ, ଶୋଇଛ ମାନେ ତମେ ଭଲରେ ଶୋଇଯାଅ।
ମାମା, ବାପା, ଚାଲି ଆସ। ବାପା, ମାମା।
ବାବା। ଏତେ ଦିନ ପରେ ମୁଁ ମୋ ବାବା ମାଙ୍କୁ ନେଇକି ସ୍ୱପ୍ନ ଦେଖୁଛି, କିନ୍ତୁ କାହିଁକି? ୟା ମାନେ କ'ଣ ଏଇଆ ଯେ ମୋତେ ମୋ ବାବା ମା ମନେ ପକାଉଛନ୍ତି? କିନ୍ତୁ ମୋ ବାବା ମା କୋଉଠି ଅଛନ୍ତି? ଏ ଯୋଉ ମୁଁ ପୋଖରୀ ଦେଖିଲି, ସେଇଟା ତ ଆମ ଘର ପାଖର ପୋଖରୀ, କିନ୍ତୁ ଏ ପୋଖରୀକୁ ମୁଁ ସ୍ୱପ୍ନରେ ଦେଖୁଛି କାହିଁକି? ତା ମାନେ ମୋ ବଡ଼ ବାପା କ'ଣ ମୋ ବାବା ମାଙ୍କୁ ଏଇ ପୋଖରୀରେ ପଥର କରିକି ରଖିଛନ୍ତି?
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହେବୁ ମୋ ରାନୀ, ମୁଁ ହେବି ତୋ ରଜା।
ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୋଳାବାବୁ, ଘରକୁ ଏଣ୍ଟ୍ରି କଲାବେଳେ ତମେ ଯେମିତି ସେ ଆଖୁ ଦଣ୍ଡାକୁ ଅଣନିଶ୍ୱାସୀ ହେଇକି ଚୋବଉଥିଲ ନା, ମତେ ସେଇଥିରୁ ଲାଗୁଥିଲା ତମେ ବଢିଆ ରୋଷେଇ କରିବ।
ଆଜ୍ଞା।
କଥାରେ ଅଛି ପରା, ଯିଏ ଖାଏ ସିଏ ଅନ୍ୟକୁ ଖୁଆଏ। ଆଚ୍ଛା ଭୋଳାବାବୁ, ତମେ କୋଉ କୋଉ ଆଇଟମ ସବୁ ଜାଣିଛ?
ଅଣ୍ଡା ଆମଲେଟ କରିବା ଶିଖିଛି, ମ୍ୟାଗି କରିବା ଶିଖିଛି, କ୍ଷୀର ଗରମ କରିବା ଶିଖିଛି।
ଆଉ ମାଛ ମାଂସ?
ଆପଣ ରାନ୍ଧିଦେଲେ ଓହ୍ଲେଇବା ଶିଖିଛି।
ଭୋଳାବାବୁ, ଆରେ ମଜାଦାର ଲୋକ। ଏଥିରୁ ଜଣା ପଡୁଛି ତମକୁ ସବୁ ରୋଷେଇ ଆସେ।
ଆଜ୍ଞା।
ପିଇସା, ଭୋଳା କାକା କିଛି ନ ଶିଖିଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କ ମନ ପସନ୍ଦର ଖାଦ୍ୟ ବନେଇବାର ଦାୟିତ୍ୱ ମୋର।
ଯାହା ହଉ, ଏମିତି କଥା ପଦେ ଶୁଣିବାର ଥିଲା। ଆଉ ମତେ ଲାଗୁଛି ଦିନଟା ଆଜି ମୋର ବହୁତ ଭଲରେ ଯିବ।
ହଁ, ପର ଉପରେ ଖାଇବାକୁ ମିଳିଯାଉଛି ନା, ତମ ଦିନଟା ଭଲରେ ବିତିବନି କେମିତି?
ତମର ଏଇ ଟାଇମରେ ଆସିବାର ଥିଲା।
ଆନି ଆଣ୍ଟି, ତମେ ପିଇସାଙ୍କୁ ସବୁବେଳେ ଏମିତି କହିବାଟା ଜମା ବି ଭଲ ନୁହେଁ। ଏମିତିରେ ଏ ଘରେ ପିଇସାଙ୍କୁ ହିଁ କେବଳ ମୋ ହାତ ରନ୍ଧା ଖାଇବାକୁ ଭଲ ଲାଗେ, ତେଣୁ ମୁଁ ତାଙ୍କୁ ଖୁଆଇବାରେ ଅସୁବିଧା କୋଉଠି? ପିଇସା, ଓଡ଼ିଆ ଘରର ସବୁ ପନିପରିବାକୁ ମିଶେଇ ମୁଁ ଆଜି ନବରତ୍ନ ତରକାରୀ ବନେଇଛି, ଦେଖ।
ଆଲୋ ମା, ଏଇ ନବରତ୍ନ ମାନେ ଆମ ଓଡ଼ିଆ ଘରର ଘାଣ୍ଟ ତ?
ହଁ।
ମୋର ଭାରି ପ୍ରିୟ।
ନିଅନ୍ତୁ।
କି ସ୍ୱାଦ, ବହୁତ ବଢ଼ିଆ ହେଇଛି।
ଜୀବନ ଯାକ ଏକା ଖାଇବା ଛଡା ଆଉ କଣଟା ଶିଖିଛ କି?
ଏ ତମର ଇଚ୍ଛା ଥିଲା କି? ଆଉ କହିଲନି, ତମ ନାଁରେ ବାଡ଼ିଆଡ଼େ ଟିକେ ଦେଇ ଆସିଥାନ୍ତି।
ପିଇସା, ଆଣ୍ଟିକୁ ଜମା ଥଟ୍ଟା କରନି କହିଦଉଛି।
ନିଅ, ଖାଇକି ଦେଖ ଆଉ କେମିତି ଲାଗୁଛି କୁହ।
ମୁଁ ଅପରାଜିତା ହାତର ତରକାରୀ ଖାଉଛି ବୋଲି ଯଦି ଆଳି ଅପା ଜାଣିଯିବ, ମୋ ଅବସ୍ଥା ପୁରା ଖରାପ ହେଇଯିବ। ବାସ୍ନା ଯାହା ହଉଛି ନା, ଖାଇବାକୁ ବହୁତ ଇଚ୍ଛା ହଉଛି।
ଆରେ ଭାବୁଛ କ'ଣ? ଆଉ ଭୋଳା ବାବୁ ଦଉଛନ୍ତି ପରା, ନଉନ।
ନା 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 ନା, ମତେ ଭୋକ ନାହିଁ।
ଏତିକି ଖାଇଲେ ଜମା ପେଟ ଫୁଲ ହବନି, ଟିକେ ଖାଇକି ତ ଦେଖ।
ଖାଇବ କେମିତି? ବଉଳା ଗାଈର ପୁରା ବାଘ କଥା ମନେ ପଡ଼ିଯିବଣି।
ଆଣ୍ଟି ପ୍ଲିଜ ଖାଇଦିଅ ନା।
ମାମାର ଖାଇବାକୁ ଇଚ୍ଛା ନାହିଁ ତ? ମୋ ମାମା ନ ଖାଇଲେ ମୁଁ ଖାଇଦେବି।
ହଁ।
ମତେ ଟିକେ ଦଉ।
ଖାଇଦେ ଖାଇଦେ।
ଓ କି ଟେଷ୍ଟ! ଗୋଟିଏ ଟଙ୍କା ଦେଲେ ବି ଏ ଆଇଟମ ମିଳିବନି।
ଏଇଟା ନବରତ୍ନ ତରକାରୀ।
ନବରତ୍ନ କଣ ଭାଉଜ? ମତେ ତ ଲାଗୁଛି ଏଥିରେ 90ଟା ରତ୍ନ ମିଶିଛି। ଭାଉଜ, ସତରେ ତମ ହାତରେ ନା ଯାଦୁ ଅଛି।
ଏ ଅପରାଜିତା, ଟିକେ ଦେଖି ଦେଖି। ୱାଓ, କେତେ ବଢିଆ ହେଇଛି। ଏଇ ଉଠିଲୁ ଉଠିଲୁ। ଦେଖିଲୁ ତ ଅପା, ଏ ବାପ ପୁଅ କେମିତି ନ ଖାଇଲା ଭଳିଆ ହଉଛନ୍ତି। ମତେ ଅପରାଜିତା ଯାଚୁଥିଲା, ମୁଁ ସିଧା ମନା କରିଦେଲି। ମୁଁ ଖାଉନଥିଲି ମ, ଏଇ ଜଷ୍ଟ ଟିକେ। ହଉ ଅପା, ରାଗିନି, ଚାଲ ଆମେ ସେପଟେ କଥା ହେବା। ଚାଲେ, ଚାଲୁନୁ, ଚାଲେ ଅପା ଚାଲେ।
ଦେଖିଲ ତ କେମିତି ବାଘ ବଉଳା ଗାଈ ଗପୁଛନ୍ତି? ବୁଝିଲୁ ମଣ୍ଟି, ମତେ ଲାଗୁଛି ତୋ ଆଳି ଆଣ୍ଟିକି ଡରି ଡରିକି ତୋ ମା ଦିନେ ଶେଷ ନିଶ୍ୱାସ ତ୍ୟାଗ କରିବ। ଇଏ ଯୁଆଡ଼େ ଯାଆନ୍ତୁ ମ, ଖାଇବାକୁ ପରେ ଆମେ ବାପ ପୁଅ ଅଛୁ।
ବଢିଆ ହେଇଛି।
ହଉ, ଆଉ ଟିକେ ଦଉଛି।
ଖାଲି ପୁଅକୁ ନୁହଁ, ଆଉ ବାପ ପୁଅକୁ ମିଶେଇକି ଦବ ନା ଆଉ।
ସେଇ ପୋଖରୀ, ଯେଉଁ ପୋଖରୀରେ ମୋ ବାବା ମା ବୁଡ଼ିଯିବାର ସ୍ୱପ୍ନ ମୁଁ ଦେଖିଥିଲି। ଏ ପୋଖରୀ ସହିତ ମୋ ବାପା ମାଙ୍କର କ'ଣ କିଛି ସମ୍ପର୍କ ଅଛି? ବଡ଼ ବାପା କହୁଥିଲେ ମୋ ବାବା ମାଙ୍କୁ ସେ ପଥର ବନେଇ ଦେଇଛନ୍ତି। ସେ ପଥର ହେଇକି ଆଉ ଏ ପୋଖରୀ ଭିତରେ ନାହାନ୍ତି ତ?
ଆନି, ତମମାନଙ୍କୁ ଗୋଟେ ବିଶେଷ କାରଣ ପାଇଁ ଏଠି ଡାକିଛି, ଆଉ ସେ ବିଶେଷ କାରଣଟା କ'ଣ ମୁଁ ଭାବୁଛି ଯେ ତମମାନେ ବୋଧେ ବୁଝିପାରୁଥିବ।
ଭାଇ କାଲି ହୋଲି ପାଇଁ କିଛି ନୂଆ ପ୍ଲାନ୍ ବନେଇଛନ୍ତି ବୋଧେ।
ଏ ମା, କାଲି ହୋଲି, ତାହେଲେ ତ ସବୁ ସତ୍ୟାନାଶ ହେଇଗଲା। ହୋଲି ପାଇଁ ନା ରଙ୍ଗ ନା ଅଭିର କିଛି କିଣା ହେଇନି। ମୁଁ ଯାଏ ମଣ୍ଟି ଆଉ ଦିଗ୍ବିଜୟକୁ ମାର୍କେଟ ପଠେଇବି। ତାହେଲେ ମୁଁ ଆସୁଛି।
ୟ ମୁଣ୍ଡଟାକୁ ମୁଁ ଆଗେ ଫଟେଇବି, ମନେ ରଖ। ଦିଗ୍ବିଜୟ କୋଉଠି ଅଛି? ତା ସହିତ ମୋର ଅର୍ଜେଣ୍ଟ କଥା ଅଛି।
ଦିଗ୍ବିଜୟ?
ମାନେ ଦିଗ୍ବିଜୟ ଘରେ ଅଛି ତ ନା ଘରେ ନାହିଁ?
ମୁଁ ସେ ପଥରକୁ ପାଉନି କାହିଁକି? ମା, ବାବା, ତମେମାନେ କୋଉଠି ଅଛ? କୋଉଠି ଅଛ ମା?
ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ହେ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀହରି ହେ ଶ୍ରୀହରି ହେ ଶ୍ରୀହରି। ବଡ଼ ମାୟାବୀ ଜୀବନ ହେ କାହାରି।
ଭୋଳା କାକା, ଏଇ ନିଅ, ଫୁଟଣ ଡବା ଏଇଠି ରହିଲା।
ଅପରାଜିତା, ଦିଗ୍ବିଜୟ କୁଆଡ଼େ ଗଲା?
ଦିଗ୍ବିଜୟ ସେ କୁଆଡ଼େ ଗଲେ ମୁଁ କେମିତି ଜାଣିବି? କ'ଣ କିଛି ଅର୍ଜେଣ୍ଟ କାମ ଥିଲା?
ଆରେ କାଲି ପରା ହୋଲି, ହୋଲି ପାଇଁ ରଙ୍ଗ ଅଭିର କିଛି ବି କିଣା ହେଇନି, ଲଡୁ ବି ତ ଆସିବାର ଅଛି ନା।
ହୋଲି ପାଇଁ ଲଡୁ ବାହାରୁ ମଗେଇବ? ଜମା ନୁହଁ, ବଜାରରୁ ବେସନ ନେଇ ଆସ, ମୁଁ ଘରେ ବନେଇଦେବି।
ଆରେ ଏତେ ଗୁଡ଼ା ଲୋକଙ୍କ ପାଇଁ ତୁ ଲଡୁ କ'ଣ ବନେଇ ପାରିବୁ?
ବଜାରରୁ ଯାଠୁ କିଣିବ ସେ କ'ଣ ଗଛରୁ ତୋଳି ଆଣୁଥିବ କି? ସେ ତ ପୁଣି ଘରେ ବନଉଥିବ ନା।
ହଉ, ତତେ ଯଦି ପରିଶ୍ରମ କରିବା ଭଲ ଲାଗୁଛି କର, ମୁଁ କାଇଁ ମନା କରିବି। ମୁଁ ବଜାରରୁ ମଣ୍ଟି ଦିଗ୍ବିଜୟ ହାତରେ ମଗେଇଦେବି। କିନ୍ତୁ ଦିଗ୍ବିଜୟ ଗଲା କୁଆଡେ?
ଭୋଳା କାକା, ବୁନ୍ଦି ହେଇଗଲାଣି, ମତେ ଟିକେ କାଜୁ କିସମିସ ଆଣିଦିଅ।
ଇଏ ତ ନିଅ ମା, ନିଅ।
ଭୋଳା କାକା, ବୁନ୍ଦି କାଢିବା ପାଇଁ ଦିଟା ପ୍ଲେଟ୍ ନେଇ ଆସ।
ଓହ, କି ବାସ୍ନା! ମୋ ଭାଉଜ ଆଜି ରୋଷେଇ ଘରଟା କଣ ସ୍ପେଶାଲ ଖେଳ ଖେଳୁଛନ୍ତି।
କାଲି ହୋଲି ନା, ସେଥିପାଇଁ ଲଡୁ ତିଆରି ଚାଲିଛି।
କ୍ୟା ବାତ ହେ, କ୍ୟା ବାତ ହେ, କ୍ୟା ବାତ ହେ! ଅନେକ ବର୍ଷ ପରେ ହୋଲିରେ ଆମ ଘରେ ଲଡୁ ତିଆରି ହଉଛି।
ଘର ଜିନିଷରେ ସ୍ୱାଦ ଥାଉ କି ନଥାଉ, ସେଥିରେ ତମ ପାଇଁ କାହାର ନା କାହାର ଭଲ ପାଇବା ନିଶ୍ଚୟ ଥାଏ।
ଆଚ୍ଛା ଭାଉଜ, ତମେ ଜାଣିଛ ନା ନାଇଁ, ଭାଇକୁ ଲଡୁ ଭାରି ପସନ୍ଦ। ଲଡୁ ପାଇଁ ଏ ଘରେ ମୋ ସାଙ୍ଗରେ କାୟାପା ସାଙ୍ଗରେ ସେ ପୁରା ମହାଭାରତ କରିଦିଏ। ଆଉ ସିଏ ଏଠିକି ଆସିବ ତ ତାକୁ ଗୋଟିଏ ଲଡୁ ଖୁଆଇଦବ, ତାପରେ ଦେଖିବ ସେ କେତେ ଖୁସି ହେଇଯିବ।
ଲାଗୁଛି ଜଲ୍ଦି ଘରେ ନ ପହଞ୍ଚିଲେ ସବୁ ଭୁଲ ହେଇଯିବ। ମତେ ଯେତେ ଜଲ୍ଦି ହଉଛି ଘରେ ପହଞ୍ଚିବାକୁ ପଡ଼ିବ।
ଏ ଶୁଣୁଛ, ସେ ମଣ୍ଟି ଆଉ ଦିଗ୍ବିଜୟ ନଗଲେ ନାହିଁ ବଜାରକୁ। ତମେ ଟିକେ ବଜାର ଯାଇକି ଅବିର ଆଉ ବେସନ ଟିକେ ନେଇ ଆସିବ।
ବେସନ କ'ଣ ହବ?
ନାଇଁ ନାଇଁ ନାଇଁ, ବେସନ ଆଣିବା ଦରକାର ନାହିଁ। ବେସନ ରୋଷେଇ ଘରେ ଅଛି ବୋଲି ମୁଁ ଭୋଳାକୁ କହିଦେଇଛି, ଅପରାଜିତା ବେସନରେ ଲଡୁ ବନେଇଦବ। ତମେ ଖାଲି ବଜାରରୁ ଅବିର ନେଇ ଆସ। ହେଇ ନିଅ ପଇସା ଧର।
କିନ୍ତୁ ଅବିର ଆସିବ ମୋ ପସନ୍ଦର।
ନାଇଁ ନାଇଁ, ମୋର କେବଳ ନାଲି ହିଁ ଦରକାର।
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି। ମୁଁ ଅବିର ଦୋକାନକୁ ଯିବି, ସବୁ କଲର ଦେଖିବି, ଯୋଉ କଲରଟା ମୋର ପସନ୍ଦ ହବ ମୁଁ ସେଇ କଲରଟାକୁ ଆଣିବି।
ଥାଉ, ତମକୁ ବଜାର ଯିବା କିଛି ଦରକାର ନାହିଁ।
କିନ୍ତୁ
ମୁଁ ମଣ୍ଟିକୁ କହିବି, ସିଏ ଅବିର ନେଇ ଆସିବ। ଏକ ଏମିତି ଆଖିକି ପାଖକୁ ପାଖକୁ କଣ ଆସୁଛ? ତମ ପୁଅର ବୟସ କଣ ତମକୁ ଜଣା ନାହିଁ କି?
ତମ ଇଚ୍ଛାରେ ବହୁତ କିଛି ହେଇଛି, ଏଥର ହୋଲିରେ ଯାହା ହବ ମୋ ଇଚ୍ଛାରେ।
ଆଜିକାଲି ଆଙ୍କର ବହୁତ ଗୁଣ୍ଡାଗିରି ଆରମ୍ଭ ହେଇଗଲାଣି। ହଁ, ଗୋଟିଏ ରଙ୍ଗରେ ହୋଲି ଖେଳି ଖେଳି ମୁଁ ତ ପୁରା ବୋରିଂ ହେଇଗଲିଣି। ନାଲି, ସବୁଜ, ହଳଦୀ ଯାହା ଆଣୁଛନ୍ତି ଆଣନ୍ତୁ।
ଆଜି ଏ ଲଡୁର ବାସ୍ନା ଯାହା କହୁଛି, ଏ ଘର ଲୋକଙ୍କ ଦିଲେ ଆଜି ଲଡୁ ଫୁଟିବ।
ଆଚ୍ଛା, ଖୁବ୍ ବୁଲେଇ ବାଙ୍କେଇ କଥା କହିବା ଶିଖିଗଲଣି ତ। ସିଧା କଥା କହୁନ, ଲଡୁ ଖାଇବାକୁ ଇଚ୍ଛା ହଉଛି ବୋଲି। ନିଅ ଗୋଟେ ଖାଇଦିଅ।
ନା ବାବା ନା, ମୋର ଦରକାର ନାହିଁ। ପାଟିରୁ ପଛେ ଗୋଟେ ଲିଟର ଲାଳ ଗଡ଼ିଯାଉ, କଷ୍ଟେ ମଷ୍ଟେ ରହିଯିବି। ଆଉ ଦିଗ୍ବିଜୟ ଭାଇ ଖାଇବା ଆଗରୁ ମୁଁ ଖାଇବି ତ ସେ ମାରିକି ମତେ ପୁରା ଟିଣ କରିଦବ।
ଆରେ କିଛି ହବନି ମ, ତମ ଭାଇଙ୍କି କହିବ ମୁଁ ତମକୁ ଆଗ ଖାଇବାକୁ ଦେଇଛି ବୋଲି।
ହେ ଏଇ ତ ଆସିଗଲେ ଲଡୁର ଦିବାନା। ଭାଇ, ଭାଉଜ ଆଜି ତ ମନ ପସନ୍ଦର। କଣ ହେଇଛି ଭାଇ? ତୁ ଏମିତି କଣ ଦେଖାଯାଉଛୁ? ଏ ଭାଇ, ତୁ କିଛି କହୁନୁ କାହିଁକି? ଏ ଭାଇ, ଏ ଭାଇ, ତୋର କଣ ହେଲା? ଏ ଭାଇ, ଭାଇ, ଏ ଭାଇ, ତୁ କିଛି କହୁନୁ କାହିଁକି? ତୋର କଣ ହେଲା ଭାଇ? ଆଖି ଖୋଲ ଭାଇ। ଭାଇ, ଏ ଭାଇ, କଣ ହେଲା ଭାଇ? ଉଠୁ।
ଏ ଓଲଟା ଖୋପଡ଼ି, କଣ ହେଲା?
ବାବୁ,
କଣ ହେଲା ତମର? କଣ ହେଲା?
ଆରେ ଉତ୍ତର ଦିଅ, କଣ ହେଲା? କଣ ହେଲା ତମର? କଥା କୁହ।
ମୋ ପାଦ।
ୟାଙ୍କ ପାଦକୁ ସାପ କାମୁଡୁଛି।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।